ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2020 ମସିହା, ବିଛା 26 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଶୁକ୍ରବାର, ଯାହା ହେଉଛି ଉତ୍ପନ୍ନା ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ଚିତ୍ରା ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 43 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ଅଶୁଭ କାଳ ବା ଇଷ୍ଟ କାଳ ଦିବା 8 ଘଣ୍ଟା 55 ମିନିଟ୍ ଠାରୁ 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜୀବନର ସମସ୍ତ କଷ୍ଟ ଏବଂ ନିର୍ଯାତନାକୁ ସେମାନେ ସହିଯାଆନ୍ତି। କେତେ ଦୁଃଖ ଆସୁ ପଛେ ସେମାନେ କାହାରି ଆଗରେ ଭାଙ୍ଗି ପଡ଼ନ୍ତି ନାହିଁ, ମନକୁ ଭାଙ୍ଗି ଦିଅନ୍ତି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସହନଶୀଳତା ଯୋଗୁଁ ସେମାନେ ନେତୃତ୍ୱ ନେଇଥାନ୍ତି, ସଂଗଠନ କରିଥାନ୍ତି ଏବଂ ମୁରବୀ ପଣିଆ ମଧ୍ୟ କରିଥାନ୍ତି। ସମସ୍ତଙ୍କ ପାଖରେ ନିଜର ହେଇ ରହିପାରିଥାନ୍ତି। ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କାହାକୁ କିଛି ଭଲ ପାଇଛନ୍ତି ବା ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ଆଜି କରିଦେଇପାରିବେ। କିଛି ପାଠ ପଢ଼ିବାକୁ ଯାଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଉନ୍ନତି କରିପାରିବେ। ଏବଂ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜି ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପମେଣ୍ଟ ହେଇଯାଇପାରିବ, କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ ବା କିଛି ଆପଣଙ୍କୁ ପ୍ରମୋସନର ଯୋଗ ରହିଛି। ଆପଣଙ୍କୁ ପୂର୍ବରୁ କିଛି ବକେୟା ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରିବ। କିଛି ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ନିଯୁକ୍ତି ହେଇପାରିବେ। ଯଦି କିଛି ବିଜନେସ୍ ଚାଲିଛି, ଛୋଟକାଟିଆ ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି ତାହେଲେ ଡେଭଲପ୍ କରିଯାଇପାରିବେ। ଆପଣଙ୍କର ଆଶାତୀତ ଲାଭ ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର କିଛି ସାଙ୍ଗସାଥିମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେଇଯାଇପାରିବ ବା ଦେଖା ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣରୁ, ଲେନଦେନ କାରଣରୁ ବା କୌଣସି ଅର୍ଥ ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଗାଁରେ ଆପଣ କିଛି ନ୍ୟାୟ କରୁଛନ୍ତି ବା ଗାଁ ଭିତରେ କିଛି ଝଗଡ଼ା ଲାଗି ଆପଣଙ୍କ ସହିତ କିଛି ମାନ ମତାନ୍ତର ହେଇଯାଇପାରେ। ପିଲାମାନେ ପାଠ ପଢ଼ି ନ ପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କର କିଛି ଅସଦାଚରଣ ରହିବ, ଯାହା ଯୋଗୁଁ ଶତ୍ରୁ ଉପୁଜି ଯାଇପାରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା କିଛି ଆପଣଙ୍କର ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପିଲାମାନେ ଯଦି ପ୍ରାଇଭେଟ ନୌକରି କରିଛନ୍ତି ବା କିଛି ଆପଣଙ୍କର କିଛି ଚାଲିଛି, ଯାନବାହନ ଚାଲିଛି, ହୋଟେଲ ଚାଲିଛି, ତାହେଲେ ଆଜିକା ଦିନରେ କିଛି ଋଣ ହେଇଯାଇପାରିବ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରିବ ବା କିଛି ଗାଡ଼ିରେ ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। ଏବେ ଆମେ ଦେଖା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆପଣଙ୍କର କ୍ଲିୟର ହେଇଯାଇପାରିବ। ଯଦି କିଛି ଭଟ୍ଟା ସୃଷ୍ଟି ହେଇଛି ତାହେଲେ ସେ ହେଇଯାଇପାରିବ। ଯଦି କିଛି ଆପଣଙ୍କର ସରକାରୀ ମହଲରୁ କିଛି ସାହାଯ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେ ସାହାଯ୍ୟ ଆପଣଙ୍କୁ ମିଳିଯାଇପାରିବ ବା କୌଣସି ଲୋକର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଡେଭଲପ୍ ମଧ୍ୟ କରିଦେଇପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି ବା ପରିବାପତ୍ର କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି ବା ଚାଷବାସ କରୁଛନ୍ତି, ଆପଣ କିଛି ଉନ୍ନତି କରିପାରିବେ। କିଛି ଚାଷ ପାଇଁ ଯନ୍ତ୍ରାଂଶ କ୍ରୟ କରିପାରିବେ ବା କିଛି ଡେଭଲପ୍ କରି ଆପଣ ସଞ୍ଚୟଶୀଳ ହେଇଯାଇପାରିବେ। ଆଜି କିଛି ସଞ୍ଚୟ ମଧ୍ୟ ଆପଣ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଡେଭଲପ୍ କରିଯାଇପାରିବେ। PhD କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, କିଛି ଶେଷ ମୁହୂର୍ତ୍ତରେ ଆପଣ ପହଞ୍ଚି ଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ କିଛି ଭ୍ରମଣ କରିପାରନ୍ତି ବା ତୀର୍ଥସ୍ଥାନ ହେଉ ବା କୌଣସି ଜାଗାକୁ ଆପଣ ଭ୍ରମଣ କରିପାରିବେ। ଉତ୍ତମ ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ଏବେ ଆମେ ଦେଖା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ କ୍ଲିଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ ବା ପିତୃଅର୍ଜିତ ସମ୍ପତ୍ତିରେ କିଛି ଭାଗ ପାଇଁ ଆପଣଙ୍କ ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁଙ୍କ ସହିତ ଝଗଡ଼ା ଲାଗିଯାଇପାରେ, କେସ୍ ବାସ ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କ ଶରୀର ଅସୁସ୍ଥତା ରହିବ, କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଅଳଙ୍କାର ହେଉ କିମ୍ବା ଟଙ୍କା ପଇସା କିଛି ଚୋରି ହେଇଯାଇପାରେ। ଏ ସନ୍ଦେହମୂଳକ ଯୋଗୁଁ ବା ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଗଡ଼ା ଲାଗିଯାଇପାରେ ବା କୌଣସି ଲୋକ ଇଣ୍ଟରଫିୟର କରି ଆପଣଙ୍କ ଘର ଭିତରେ କଳହ ସୃଷ୍ଟି କରିଦେଇପାରେ ବା ଘରୁ କିଛି ଜିନିଷ ଚୋରେଇ ନେଇଯିବାର ଯଥେଷ୍ଟ ସମ୍ଭାବନା ମିଳେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରିବେ। କିଛି ଯେଉଁ ଆପଣଙ୍କର ମୋବାଇଲ ହେଉ, ଘଣ୍ଟା ହେଉ, ସୁନା ଚେନ୍ ହେଉ ବା କିଛି ଦ୍ରବ୍ୟ ହେଉ, ଆପଣଙ୍କର ହଜି ଯାଇପାରେ ବା ଚୋରି ହେଇଯାଇପାରେ ଏବଂ ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥତା ରହିବା ବା ଥଣ୍ଡା ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାକିରି କରିଛନ୍ତି, ବିଦେଶରେ ରହିଛନ୍ତି, ଆପଣ ନେତୃତ୍ୱ ନେଇପାରିବେ। ସଂଗଠନମୂଳକ କାମ କରି ସମସ୍ତଙ୍କ ଠାରୁ ପ୍ରଶଂସା ପାଇଯାଇପାରିବେ। ଆପଣଙ୍କର ପରର ଉପକାର କରିବା ପାଇଁ ଆପଣ କିଛି ଅନଶନ ହେଉ ବା କୌଣସି ଦୌଡ଼ି କରି ହେଉ ତାଙ୍କ ପାଇଁ କାର୍ଯ୍ୟ କିଛି କରିପାରିବେ, ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବା ସହିତ ଲୋକମାନେ ଉପକୃତ ହେଇଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଖଣିଜ ଜାତ ଦ୍ରବ୍ୟ ବ୍ୟବସାୟ କିଛି କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ବିଜନେସ୍ କରୁଛନ୍ତି, ଅଳଙ୍କାର ଦୋକାନ କରିଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଉନ୍ନତି କରିପାରିବେ। କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଅର୍ଥ ଆଗମନର ମଧ୍ୟ ସୂଚନା ମିଳିଯାଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ସହିତ ସୁସମ୍ପର୍କ ରହିବ। ଆପଣ କିଛି ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ବା ଆରମ୍ଭ କରିଦେଇପାରିବେ, ନୂତନ ଗୃହାରମ୍ଭ କରିପାରି ଯାଇପାରିବେ ଏବଂ ଯଦି କିଛି ଯାନବାହନର ସମସ୍ୟା ରହିଛି, ସେ ଆପଣଙ୍କର ଦୂରୀଭୂତ ହେବା ସହିତ ଯାନବାହନ କିଛି କ୍ରୟ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖ ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଆପଣ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ପରବୁଦ୍ଧିରେ ବା ପରଶିକ୍ଷାରେ ଆପଣ ପରିଚାଳିତ ହେବେ। ପରଶିକ୍ଷା ଯୋଗୁଁ ଆପଣଙ୍କର କିଛି ଅର୍ଥହାନି ହେଇଯାଇପାରେ, ପରିବାର ଭିତରେ ଝଗଡ଼ା ସୃଷ୍ଟି ହେଇଯାଇପାରେ ବା ପରଶିକ୍ଷାରେ ଆପଣ କିଛି ହରେଇ ମଧ୍ୟ ଧନ ମଧ୍ୟ ହରେଇ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ, ପରିବାର ଭିତରେ କିଛି ବିଭ୍ରାଟ ଘଟିପାରିବ, ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ ବା କୌଣସି ନା କୌଣସି କାରଣରୁ ଆପଣଙ୍କର ଘରେ ଗଣ୍ଡଗୋଳ ହେଉ ବା ଆର୍ଥିକ ସମସ୍ୟା ହେଉ, କୌଣସି କାରଣରୁ ଆପଣ କ୍ରୋଧାନ୍ୱିତ ହେବେ ଏବଂ କିଛି ସମୟ ପାଇଁ ଆପଣଙ୍କ ମୁଣ୍ଡରେ କିଛି ନେଗେଟିଭ ଥଟ୍ସ ମଧ୍ୟ ଆସିଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, ତାହେଲେ ନେତୃତ୍ୱ ନେଉଛନ୍ତି, ସଂଗଠନ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କୁ କେହି ଲୋକମାନେ କୁତ୍ସାରଟନା କରିଦେଇପାରନ୍ତି। ଆପଣ କୌଣସି ନା କୌଣସି କାରଣରୁ କିଛି ଏକ୍ସପ୍ଲାନେସନ୍ ଦେବା ପାଇଁ ବାଧ୍ୟ ହେଇପାରନ୍ତି, ସତର୍କ ରହିବେ। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ କ୍ଲିଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଐଶାନ୍ୟ କୋଣ ଉଚ୍ଚା ହେଉଛି ତାହେଲେ କି ପ୍ରଭାବ ପଡ଼ିବ। ସବୁ କୋଣ ଅପେକ୍ଷା ଐଶାନ୍ୟ କୋଣ ଉଚ୍ଚା ହେଇଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଐଶାନ୍ୟ କୋଣ ସବୁ ଦିଗ ଅପେକ୍ଷା ଉଚ୍ଚା ହେଇଯାଇଛି, ବେଶୀ ଉଚ୍ଚା ହେଇଯାଇଛି, ତେବେ ଘର ଭିତରେ ଧନହାନି ଘଟିବ, ସନ୍ତାନମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଏବଂ ଆପଣଙ୍କର ଯେକୌଣସି କାମରେ ଆପଣ ଯିବେ ସେଥିରେ ଅନସକ୍ସେସ୍ ହେବାର ବା ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା, ଯଦି ଆମେ ଐଶାନ୍ୟ କୋଣକୁ ସମାନ କରିଦେବା, ସମସ୍ତ ଦିଗ ଭଳି ସମାନ କରିଦେଇପାରିବା। ଯଦି ନ କରିପାରିବା ବା ଘର ହେଇଯାଇଛି ବା କୌଣସି କାରଣରୁ ଆମ ସମାନ ନ କରିପାରିବା, ତେବେ ଅଗ୍ନି କୋଣରେ ଗୋଟିଏ ଅଗ୍ନିଙ୍କ ଯନ୍ତ୍ରଟିଏ ବା ଯମଙ୍କ ଯନ୍ତ୍ରଟିଏ ଟାଙ୍ଗନ୍ତୁ ଏବଂ ଅଗ୍ନି ଉତାରଣ ସୂକ୍ତରେ ଆପଣ ପ୍ରତ୍ୟେକ ଦିନ ଅଗ୍ନିକୋଣରେ ଏବଂ ଅଗ୍ନିକୋଣରୁ ଆରମ୍ଭ କରି ସବୁ ଘରେ ଟିକେ ଟିକେ ପାଣି ଛିଞ୍ଚି ଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବ। ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସା ପାଇପାରିବେ। ବା ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ଆପଣଙ୍କର ଦକ୍ଷତା ଯୋଗୁଁ ବେଶ ଇମ୍ପ୍ରୁଭମେଣ୍ଟ କରିଦେଇପାରିବେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, କିଛି ଉତ୍ତମ ସୁସ୍ୱାଦୁ ଭୋଜନ କରିବେ, ପୂଜା ପାଠର ଆରାଧନା ଚାଲିବ, କିଛି ଆପଣ ସେବା କରିବା ହେଉ, ସାହାଯ୍ୟ କରିବା ହେଉ, ପରର ଉପକାର କରିବା ପାଇଁ ଆପଣ କିଛି ଖର୍ଚ୍ଚାନ୍ତ ମଧ୍ୟ ଆଜି ହେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଏକ ଆପଣ ଯଦି କିଛି ସଂଗଠନମୂଳକ କାମ କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ରହିଛି, କୁଟୀର ଶିଳ୍ପ ରହିଛି ବା କିଛି ଆପଣଙ୍କର ବସ୍ତ୍ରର ଶିଳ୍ପ ରହିଛି, କିଛି କସ୍ମେଟିକ୍ର ଆଇଟମର ରହିଛି, ବିଜନେସ୍ ରହିଛି, ତେବେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଲାଭବାନ ହେଇଯାଇପାରିବେ ଏବଂ ସମସ୍ତଙ୍କ ଠାରୁ ସ୍ନେହ ଶ୍ରଦ୍ଧା ମଧ୍ୟ ଆପଣ ପାଇଯାଇପାରିବେ। ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଅନ୍ତର ଘଟିବ, ଆପଣଙ୍କର ସ୍ଥାନାନ୍ତର ଯୋଗ ହେଇଯାଇପାରେ ବା କୌଣସି ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେଇଯାଇପାରେ। ପିଲାମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ପିଲାମାନେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ତାହେଲେ ଆଜିକା ଦିନରେ ଡେଭଲପ୍ କରିପାରିବେ ନାହିଁ, ଅଯଥା କାର୍ଯ୍ୟରେ ମନ ଦେଇପାରିବେ ଏବଂ ମାନସିକ ପୀଡ଼ା ମଧ୍ୟ ମିଳିଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଅନ୍ତର ଘଟି ଯାଇପାରିବ, ଆପଣ କିଛି ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, କୌଣସି ନା କୌଣସି କାରଣରୁ ଆପଣ ଧରା ପଡ଼ିଯାଇପାରନ୍ତି ବା ଘର ତୋଳୁଛନ୍ତି ବା କିଛି ଗାଡ଼ି କିଣିଛନ୍ତି, ସେଥିରେ ଲସ୍ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ, ପରିବାର ବର୍ଗରେ କିଛି ଅଶୁଭତ୍ୱ ପ୍ରଦାନ ହେଇଯାଇପାରିବ ବା ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ବ୍ୟୟ ଘଟିବ ବା ପାଖ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ହେବେ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ, କିଛି ଆପଣଙ୍କୁ ନୂତନ ପଦବୀ ମିଳିଯାଇପାରିବ, ସଂଗଠନ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ଆପଣ ସକ୍ସେସ୍ ହେଇଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସୁସମ୍ପର୍କ ମଧ୍ୟ ସମସ୍ତେ ରକ୍ଷା କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ, ଯାନବାହନ କିଛି କ୍ରୟ କରିଦେଇପାରନ୍ତି ଏବଂ ଯଦି କିଛି ବୈବାହିକ ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯଦି କିଛି ବିବାହରେ ଅଟକ ରହିଛି ବା ପ୍ରତିବାଧା ସୃଷ୍ଟି ହେଇଛି, ସେ ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଆପଣ ଲଭ୍ ମ୍ୟାରେଜ କରିପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ନୌକରି କରୁଛନ୍ତି, MBA କରିଛନ୍ତି ବା ଚାର୍ଟାର୍ଡ ଫାର୍ମ କରିଛନ୍ତି, ଆଜି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ବା କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି ପ୍ରାଇଭେଟ ସେକ୍ଟରରେ, ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିବ ବା ମାନ ପ୍ରଶଂସା ମିଳିବା ସଙ୍ଗେ ସଙ୍ଗେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଡେଭଲପ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୋ ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ହଜି ଯାଇପାରିବ। ଯଦି ବିଜନେସ୍ ଆପଣ କରୁଛନ୍ତି, ତାହେଲେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଚୋରେଇ ନେଇ ଯାଇପାରିବେ ବା ଟଙ୍କା ପଇସା ହେଉ ବା ଜିନିଷପତ୍ର କିଛି ଚୋରେଇ ନେଇ ଯାଇପାରିବେ। ଏବଂ ଆପଣ ଯଦି କିଛି ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କ୍ଲାଏଣ୍ଟ ମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରିବେ। ଯଦି କିଛି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହା ବିଳମ୍ବ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ବାହାରକୁ କୌଣସି କାମରେ ଯାଉଛନ୍ତି, ରୁକାବଟ ହେଇଯାଇପାରିବ, ରହିଯାଆନ୍ତୁ, ଆପଣ ବାହାରକୁ ବାହାରନ୍ତୁ ନାହିଁ। ନିନ୍ଦା ଅପବାଦ ଲାଗି ରହିବ। ଆପଣଙ୍କର ପିଲାମାନେ କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି, ଯାହାଫଳରେ ପରିବାର ଭିତରେ ଅଶାନ୍ତି ଲାଗି ରହିଯାଇପାରିବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ କିଛି ଭଟା ଆସି ଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଚାଲିଛି ବା କିଛି କଳକବ୍ଜା ଯନ୍ତ୍ରାଂଶ ଜିନିଷ ଅଛି ବା ଯନ୍ତ୍ରପାତି ଚାଲିଛି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ଆପଣ ସେଥିରେ ଲସ୍ ହେଇଯାଇପାରିବ। ଯନ୍ତ୍ରପାତି ଆପଣଙ୍କର ଖରାପ ହେଇଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରିବେ। ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରିବା ସହିତ ଅର୍ଥହାନି ହେବାର ବା ଶରୀର ପୀଡ଼ା ରହିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ କ୍ଲିଂ କାଳିକାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଡେଭଲପ୍ କରିଯାଇପାରିବେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ। ପାରିବାରିକ ଜୀବନ ସୁଖମୟ ହେଇଯିବ। ଘର ଭିତରେ କିଛି ପୂଜା ପାଠର ଆସର କରାଯାଇପାରିବ ଏବଂ ଘରେ କିଛି ନୂତନ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ। ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରିବ। ଏକ କିଛି ନେତୃତ୍ୱ ନେଉଛନ୍ତି ବା ସଂଗଠନ କାମ କରୁଛନ୍ତି, ଆପଣଙ୍କୁ ନେତୃତ୍ୱ ପଦବୀ ମିଳିଯାଇପାରିବ। ଆପଣ ଯଦି ବାହାରେ ଚାକିରି କରିଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ମାନ ସମ୍ମାନ ସହିତ ପୋଜିସନ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଚାଲିଛି ବା ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣ କିଛି କମ୍ପାନୀ ବେସିକ୍ରେ କାମ କରୁଛନ୍ତି ବା ନିଜେ କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କୌଣସି ଲୋକର ସାହାଯ୍ୟ ଯୋଗୁଁ ଆପଣଙ୍କର କୁଟୀର ଶିଳ୍ପକୁ ବଢ଼େଇ ଦେଇପାରିବେ ବା ସମସ୍ତଙ୍କ ସହିତ ସୁସମ୍ପର୍କ ରହିପାରିବ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟାକୁ ଜପ କରିବେ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣ ପତି ପତ୍ନୀଙ୍କ ଭିତରେ ଗଣ୍ଡଗୋଳ ଲାଗି ଯାଇପାରିବ। ଆପଣ କିଛି ହାତାହାତି ହେଇଯାଇପାରନ୍ତି ବା ବାଡ଼େଇ ପାରନ୍ତି। ଏଥିପାଇଁ କେସ୍ ବାସ ହେଇଯାଇପାରେ, ଜେଲ୍ ଜୋରିମାନା ହେଇଯାଇପାରେ, ସମସ୍ତଙ୍କ ଆଗରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବ ନାହିଁ। ସମସ୍ତେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଆପଣଙ୍କ ମୁଣ୍ଡକୁ କିଛି ଚଣ୍ଡାଳିଆ ବୁଦ୍ଧି ଆସିଯାଇପାରିବ। ଆପଣ କିଛି ଜିନିଷ ଚୋରି କରିପାରିବେ ବା କିଛି ଜିନିଷ ଭାଙ୍ଗି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାହାଠାରୁ ଟଙ୍କା ପଇସା ଆଣିଛନ୍ତି, ଠିକ୍ ସମୟରେ ଦେଇପାରିବେ ନାହିଁ। କିଛି ଯଦି ବିଜନେସ୍ ଚାଲିଛି ଆପଣଙ୍କର, ସେଥିରେ ଲସ୍ ହେଇଯାଇପାରିବ, କିଛି ବ୍ରେକ୍ ହେଇଯାଇପାରିବ, ଆସୁଥିବା ସମ୍ପତ୍ତି ଅଧାରେ ରୁକାବଟ ହେଇଯାଇପାରିବ। ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ କୁଣ୍ଡଳୀରେ ଗୋଟିଏ ସର୍ବ ସୌଖ୍ୟପ୍ରଦ ଯୋଗ ଥାଏ, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ଶନି ଆଦି ପାପଗ୍ରହମାନେ, ଶନି ହେଉ, ରାହୁ ହେଉ, କେତୁ ହେଉ, ଏମାନେ ପାପଗ୍ରହମାନେ ରବି ସହିତ ସଂଯୁକ୍ତ ହୋଇ ଉଚ୍ଚରେ ଥିଲେ ବା ସ୍ୱଗୃହରେ ଥିଲେ ବା ସ୍ୱବର୍ଗରେ ଥିଲେ ବା କେନ୍ଦ୍ର ତୃତୀୟ ଏକାଦଶରେ ଥିଲେ, ଏହି ଯୋଗମାନ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ମଣିଷ ସାଧାରଣତଃ ଶାନ୍ତିପ୍ରିୟ ହୋଇଥାଏ, ସୁଖପ୍ରିୟ ହୋଇଥାଏ, ଭ୍ରମଣଶୀଳ ହୋଇଥାଏ ଏବଂ ଆନନ୍ଦରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଆନନ୍ଦରେ ନିଜର କାଳାତିପାତ ମଧ୍ୟ କରିଦେଇଥାଏ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।